ଶକ୍ତିର ଇସି ମେମ୍ବର ମାମାନଙ୍କୁ ଖୁସି କରିଦେଲେ ରାଜ୍ୟ ସରକାର। ନିର୍ବାଚନକୁ ଆଉ କେତେ ଦିନ ବାକି ରହୁଥିବା ବେଳେ ରାଜ୍ୟ ରାଜନୀତିକ ସରଗରମ ହେବାରେ ଲାଗିଛି। ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଶାସକ ଦଳ ସହ ବିରୋଧୀ ଦଳ ମଧ୍ୟ ଗୋଟି ଚଳାଉଛନ୍ତି। ବିଜେପି ରାଜ୍ୟର ମୋଦି ଗ୍ୟାରେଣ୍ଟିକୁ ନେଇ ମନ ଜିତିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ମଧ୍ୟ ନବୀନ ଗ୍ୟାରେଣ୍ଟିକୁ ମଧ୍ୟ ଦେଖାଇଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହାରି ଭିତରେ ମିଶନ ଶକ୍ତି ମା ମାନଙ୍କୁ ଖୁସି ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ ପାଇବେ ବୋଲି ଘୋଷଣା କରିଛନ୍ତି। ମଧ୍ୟ କହିଛନ୍ତି, ଆପଣମାନେ ଖୁସି ତ? ପୂର୍ବରୁ ମିଶନ ଶକ୍ତିରେ କାମ କରୁଥିବା ସରକାରଙ୍କ ତରଫରୁ ଦରମା ମିଳୁଥିବା ବେଳେ ଏବେ ସେମାନଙ୍କ ପାଇଁ ପେନସନ ପାଇବେ। ଏହା ପୂର୍ବରୁ ବିଜେଡି ତାହାର ନିର୍ବାଚନୀ ଇସ୍ତାହାରର ଜନତା ପାଇଁ ବହୁତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ଓ ସହାୟତା ରାଶି ବୃଦ୍ଧି, ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଜନଶୁଣାଣି ଶିବିରରେ କରାଯାଇଥିଲା। ଏବେ ଆପଣମାନେ ଜାଣିଥିବେ, ଇସି ମେମ୍ବରମାନଙ୍କର ଦେଇଥିବା ଦାବିପତ୍ର ସରକାର ଏବେ ପୂରଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ବଡ଼ ସୂଚନା ଆସିଛି। ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ରାଜ୍ୟ ସରକାର ଉପରେ ବିଶ୍ୱାସ ଭରସା ରଖିଥିଲେ, ସରକାର ଦିନେ ନା ଦିନେ ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରିବେ। ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ନିର୍ବାଚନକୁ ଆଖି ଆଗରେ ରଖି ମାସିକ 1500 ଟଙ୍କା ବଦଳରେ 6000 ଟଙ୍କା ସହିତ ସାମାଜିକ ସୁରକ୍ଷା, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।